ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ପ୍ରଭାବରେ ଆପଣମାନେ ଦେଖିବା ପାଇଁ ପାଉଥିବେ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ, ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ କିଛି ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାମାନଙ୍କରେ ଆଜି ଅପରାହ୍ନ ପାଖରୁ ଅଲରେଡ଼ି ବର୍ଷା ଆରମ୍ଭ ହୋଇଯାଇଛି। କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ମଧ୍ୟ ପଡ଼ୁଛି। ବର୍ଷାର ପରିମାଣ ଆଜି ରାତି ପାଖରୁ ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆସନ୍ତାକାଲି ପରଦିନ ଭୀଷଣ ବର୍ଷା ଢାଳିବ। ଆଗକୁ ଏମିତି ପାଖାପାଖି ୬ରୁ ୭ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ତୁହାକୁ ତୁହା heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କାରଣ କ'ଣ ନା ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଯାହାକି ସୃଷ୍ଟି ହୋଇଛି। କେଉଁଠି କେମିତି ସୃଷ୍ଟି ହେଲା ନା ନରୁ ବାତ୍ୟା ବା ଟାଇଫୁନ୍ ଯେଉଁ ଯାଇକି ଲ୍ୟାଣ୍ଡଫଲ୍ କଲା ଭିଏତନାମରେ, ତାର ରାମିନାଣ୍ଟସ୍ ବା ଅବଶିଷ୍ଟାଂଶ ଆସିକି ଏଇ ଉତ୍ତର ପୂର୍ବ ବଙ୍ଗୋପସାଗରରେ ମିଶିଲା, ଯାହାକି ବର୍ତ୍ତମାନ ଅଧିକ ଇଣ୍ଟେନ୍ସିଫାଇ ହେଉଛି। କାହିଁକି ନା ଯେହେତୁ ମନସୁନ୍ ବର୍ତ୍ତମାନ ୱିଡ୍ରାଲ୍ ଷ୍ଟେଜ୍ରେ ଅଛି, ସେଥିପାଇଁ ଅନୁକୂଳ ପରିବେଶ ଅଛି ଅଧିକ ଘନୀଭୂତ ହେବା ପାଇଁ। ଅଧିକ ଘନୀଭୂତ ହେଉଛି, ଯାହାର ପ୍ରଭାବରେ ବର୍ଷା ଆରମ୍ଭ ହୋଇଛି। ଏଇ ଯେଉଁ ଘୂର୍ଣ୍ଣିବଳୟଟି ଆସନ୍ତା ୨୪ ଘଣ୍ଟା ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ମାନେ ବର୍ଷାର ଇଣ୍ଟେନ୍ସିଟି ବୃଦ୍ଧି ପାଇବ, ମାନେ ବର୍ଷା ପରିମାଣ ବୃଦ୍ଧି ପାଇବ, ତା ସହିତ ବର୍ଷାର ବିସ୍ତୃତି ଅଧିକ ଜାଗାକୁ ସ୍ପ୍ରେଡ୍ ମଧ୍ୟ କରିବ। ପ୍ରଥମେ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲା, ଉତ୍ତର ଉପକୂଳ ଓଡ଼ିଶା, ତା ସହିତ କିଛି ଆଭ୍ୟନ୍ତରୀଣ ଓଡ଼ିଶାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପଡ଼ିବ। ପରେ ପରେ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଲାଗିକି ରହିବ ଆଗାମୀ ୬ରୁ ୭ ତାରିଖ ପର୍ଯ୍ୟନ୍ତ। ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଅଲରେଡ଼ି ସୂଚନା ଦେଇସାରିଛି କି ଆସନ୍ତା ୧୪ ତାରିଖରେ ଏକ ମେଜର ସିଷ୍ଟମ୍ ଫର୍ମେସନ୍ ହେବା ପାଇଁ ଯାଉଛି, ଏକ ବଡ଼ ଲଘୁଚାପ ଫର୍ମେସନ୍ ମଧ୍ୟ ହେବା ପାଇଁ ଯାଉଛି। ତ ପ୍ରକୃତରେ ଆଗାମୀ ୬ରୁ ୭ ଦିନ ପର୍ଯ୍ୟନ୍ତ ଏଇ ଯେଉଁ ଲଘୁଚାପ ସୃଷ୍ଟି ହେବା ପ୍ରଭାବରେ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ଆଜି ରାତି ଆସନ୍ତାକାଲି ପାଖରୁ ବର୍ଷାର ପରିମାଣ ଆହୁରି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, ଆଗକୁ ଯେଉଁ ବଡ଼ ଲଘୁଚାପ ମଧ୍ୟ ଆସୁଛି ଏହାକୁ ନେଇ ମଧ୍ୟ କ'ଣ ଲେଟେଷ୍ଟ ଅପଡ଼େଟ୍ ଆସୁଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ବର୍ତ୍ତମାନର ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ନରୁର ରାମିନାଣ୍ଟସ୍ ଆସିକି ମିଶିଲା ଉତ୍ତର ପୂର୍ବ ବଙ୍ଗୋପସାଗରରେ, ଯାହାକି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ଆକାରରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା, ଯାହା ଧୀରେ ଧୀରେ ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ଗତି କରିବ। ତାମାନେ ଆମ ଓଡ଼ିଶା ଉପକୂଳ ମୁହାଁ ହେବ। ଯେତେବେଳେ ଆମ ଓଡ଼ିଶା କୋଷ୍ଟକୁ ଅତିକ୍ରମ କରିବ, ଓଡ଼ିଶା ଉପକୂଳ ଅତିକ୍ରମ କରିବ, ପାଖାପାଖି ୩ ତାରିଖ ରାତି ୪ ତାରିଖ ପୂର୍ବାହ୍ନ ପର୍ଯ୍ୟନ୍ତ ତାକୁ ସମୟ ଲାଗିବ। ଆଉ ସେତେ ପର୍ଯ୍ୟନ୍ତ ଯେତେବେଳେ ସେ ସମୁଦ୍ର ମଧ୍ୟରେ ବିତେଇବ, ତାହା ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେବ, ଆହୁରି ଅଧିକ ଘନୀଭୂତ ହେବ। ଘନୀଭୂତ ହେଇକି ପ୍ରଥମେ ଆସନ୍ତା ୨୪ ଘଣ୍ଟା ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ୩ ତାରିଖ ପୂର୍ବାହ୍ନ ସୁଦ୍ଧା ତାହା ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେବ। ୩ ତାରିଖ ଅପରାହ୍ନ ସନ୍ଧ୍ୟା ମଧ୍ୟରେ ତାହା ଅବପାତ ବା ଡିପ୍ରେସନ ରୂପ ମଧ୍ୟ ନେଇପାରେ। କିନ୍ତୁ ଡିପ୍ରେସନର ଚାନ୍ସେସ୍ କମ୍ ଅଛି, କାରଣ ଏତେ ଶୀଘ୍ର ରାପିଡ଼ଲି ସିଏ ଇଣ୍ଟେନ୍ସିଫାଇ ହେଇପାରିବ ନାହିଁ, ତାକୁ ଟିକେ ସମୟ ଦରକାର। କିନ୍ତୁ ସିଏ ଲ୍ୟାଣ୍ଡକୁ କ୍ରସ୍ କରିଯାଉଛି ୩ ତାରିଖ ସନ୍ଧ୍ୟା ରାତି ମଧ୍ୟରେ। ଯଦି ସେ ୩ ତାରିଖରେ ଲ୍ୟାଣ୍ଡକୁ କ୍ରସ୍ କରୁଛି, ତାହେଲେ ତାହା ସୁଦୃଶ ଲଘୁଚାପରେ କ୍ରସ୍ କରିବ। ଯଦି ଅଧିକ ସମୟ ବିତାଉଛି ଓଡ଼ିଶା ଉପକୂଳରେ, ତାହେଲେ ତାହା ଅବପାତ ବା ଡିପ୍ରେସନ୍ ରୂପ ମଧ୍ୟ ନେଇପାରେ। ଯାହା ବି ହେଉ, ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବ, କାରଣ ଘୂର୍ଣ୍ଣିବଳୟ ପରେ ପରେ ଲଘୁଚାପ, ପରେ ପରେ ସୁଦୃଶ ଲଘୁଚାପ, ଅବପାତ ଆଡ଼କୁ ମଧ୍ୟ ୨-୩ ଷ୍ଟେଜ୍ ଉପରକୁ ସେ ଯାଉଛି। ତେଣୁକରି ଯେତେ ଅଧିକ ଘନୀଭୂତ ହେବ, ବର୍ଷା ସେତେ ପ୍ରବଳ ଢାଳିବ। ତା ସହିତ କୋଷ୍ଟାଲ ଏରିଆ ମାନଙ୍କରେ, ଲୋ ଲାଇନ୍ ଏରିଆ ମାନଙ୍କରେ, ଯେଉଁ ତଳିଆ ଅଞ୍ଚଳ ଅଛି ସେସବୁ ଏରିଆ ମାନଙ୍କରେ ହାଲକା ପବନର ବେଗ ଧୀରେ ଧୀରେ ଧୀମା ଧୀମା ବଢ଼ି ବୃଦ୍ଧି ପାଇପାରେ। ୪୦ରୁ ୫୦ କିଲୋମିଟର ଗଷ୍ଟିଂ ୱିଣ୍ଡ, ପାଖାପାଖି ୫୫ରୁ ୬୦ କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ମଧ୍ୟ ସମ୍ଭାବନା ଅଛି। ଗୋଟିଏ ଦୁଇଟି ସ୍ଥାନମାନଙ୍କରେ continuously heavy to very heavy rainfall, ପ୍ରବଳରୁ ଅତି ପ୍ରବଳ ବର୍ଷା, ଗୋଟେ ଘଣ୍ଟା ମଧ୍ୟରେ ପାଖାପାଖି ୨ରୁ ୩ ସେଣ୍ଟିମିଟର ବା ୨୦ରୁ ୩୦ ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ କରାଯାଇପାରେ। ସେଥିପାଇଁ ଅଲରେଡ଼ି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ପୂର୍ବରୁ ସୂଚନା ଦେଇ ଦିଆଯାଇଛି। ଜାଣିକି ରଖନ୍ତୁ, ଆଗାମୀ ୨୪ ଘଣ୍ଟା ମଧ୍ୟରେ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ଷା ଅଧିକ ମାତ୍ରାରେ ପଡ଼ିବ, ଯେଉଁଥିପାଇଁ କି ଆଲର୍ଟ ଜାରି କରାଯାଇଛି, ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଏପଟରେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, ତା ସହିତ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷାର ସମ୍ଭାବନା ଅଛି। ସେଥିପାଇଁ ନିହାତି ଟିକେ ଆଲର୍ଟ ରହିବେ। ତା ସହିତ ବର୍ଷାର ପରିମାଣ ଆହୁରି ଅଧିକ ବୃଦ୍ଧି ପାଇବ। ୯ରୁ ୧୨ ତାରିଖ ମଧ୍ୟରେ ପୂର୍ବରୁ କହିଥିଲି, ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହେବ। କାରଣ ପ୍ରଶାନ୍ତ ମହାସାଗରରେ ବର୍ତ୍ତମାନ ଯେଉଁ ଫର୍ମେସନ୍ ହେଉଛି, ବାତ୍ୟା ଗୁଡ଼ିକ ଫର୍ମେସନ୍ ହେଉଛି ଲା ନିନା ପ୍ରଭାବରେ, ସେ ବାତ୍ୟା ଯେଉଁ ଯାଇକି ଲ୍ୟାଣ୍ଡଫଲ୍ କରୁଛି, ତାର ଅବଶିଷ୍ଟାଂଶ ମିଶିକି ଏଇ ଆମ ବଙ୍ଗୋପସାଗର, ଓଡ଼ିଶା ଆନ୍ଧ୍ର ଉପକୂଳ କିମ୍ବା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପ ଗୁଡ଼ିକ ବା ଘୂର୍ଣ୍ଣିବଳୟ ଗୁଡ଼ିକ ସୃଷ୍ଟି ହେଉଛି। ଆଉ ୧୪ ତାରିଖ ସୁଦ୍ଧା ହିଁ, ୧୪-୧୫ ତାରିଖ ସୁଦ୍ଧା ହିଁ ଯେହେତୁ ମନସୁନ୍ ୱିଡ୍ର ହେଇଯାଇଥିବ, ବାତ୍ୟା ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହୋଇପାରେ। କିନ୍ତୁ ବାତ୍ୟା ହେବ କି ନାହିଁ ତାର କୌଣସି କନଫର୍ମେସନ୍ ଆସିନାହିଁ। କିନ୍ତୁ ଏକ ମେଜର ସିଷ୍ଟମ୍ ୧୪ ତାରିଖରୁ ୨୪ ତାରିଖ ମଧ୍ୟରେ ଫର୍ମେସନ୍ ହେବା ପାଇଁ ଯାଉଛି, ଏବେଠୁ ଜାଣିକି ରଖିଥାନ୍ତୁ। ଆଗକୁ ଯେତେବେଳେ ତାର କ୍ଲିୟର ଅପଡ଼େଟ୍ ଆସିବ ଧୀରେ ଧୀରେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।